ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ମୋର ଏଇଟା ହେଉଛି ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ମୋ ନାଁ ହେଲା ମାନସୀ ବାନାର୍ଜୀ ଆଉ ମୁଁ ଓଡ଼ିଶାର ଝିଅ। ତେଣୁକରି ଆପଣଙ୍କୁ ଫାଷ୍ଟ କହିଦେଉଛି ଯେ ମୁଁ ହେଉଛି ଓଡ଼ିଆ। ମୁଁ ମ୍ୟାରେଜ୍ କରିଛି ବେଙ୍ଗଲୀକି, ତେଣୁକରି ମାନସୀ ବାନାର୍ଜୀ ମୁଁ ଲେଖେ। ତ ଏ ଭିଡ଼ିଓଟିକି ବି ମୁଁ ଓଡ଼ିଆରେ, ମାନେ ଫାଷ୍ଟ ଷ୍ଟାର୍ଟ ମୋର ଏ ଫାଷ୍ଟ ଭିଡ଼ିଓଟା ତ ଚ୍ୟାନେଲର। ତ ମୁଁ ଚାହୁଁଥିଲି ଏଇ ଚ୍ୟାନେଲଟିକୁ ମୁଁ ଓଡ଼ିଆରେ ବନାଏ, କାରଣ ଓଡ଼ିଆରେ ବନେଇଲେ ପ୍ରାୟ ମୋର ଫେସବୁକ୍ ଫ୍ରେଣ୍ଡସ୍ ମାନେ ମୋତେ କହୁଛନ୍ତି, ତୁ ଗୋଟେ ଭିଡ଼ିଓ ବନା। ତ ଏଇସବୁ ଜିନିଷ ଉପରେ କିଏ କେତେ ପ୍ରକାର କୋଶ୍ଚିନ୍ ପଚାରୁଛନ୍ତି ସମସ୍ତଙ୍କୁ, ତ ଆଉ ସମ୍ଭବ ନୁହେଁ ମାନେ ଗୋଟେ ଗୋଟେ କରିକିରି ଆନ୍ସର୍ ଦେବା। ସେହେତୁ ମୁଁ ଏ ଚ୍ୟାନେଲଟିକୁ ଖୋଲିଲି। ତା ସେଥିରେ ମୋତେ ଜାଣିପାରିବା, ମୋତେ ବି ଆପଣ ଜାଣିବା ନିହାତି ଦରକାର। ମୁଁ ହେଉଛି ଓଡ଼ିଶାରେ ମୋର ପଢ଼ାଶୁଣା ବି ହେଇଛି। ତାପରେ ମୋର ଜଲ୍ଦି ବି ମ୍ୟାରେଜ୍ ହେଇଗଲା। ମାନେ ମୋ ବାବା ମାଆଙ୍କର ମୁଁ ବହୁତ ଲେଟ୍ରେ ଜନ୍ମ ହେଇଥିଲି, ତେଣୁକରି ମୋର ଜଲ୍ଦି ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ପରେ ଦୁଇ ଦୁଇଟା ଝିଅ ମୋର ହେଇଗଲେ। ହେଲା ପରେ ତାପରେ ମୁଁ ଆଉ ପଢ଼ାଶୁଣା ବି କରିପାରିଲିନି, କାରଣ ମୁଁ +2 କମ୍ପ୍ଲିଟ୍ କରିକିରି ମ୍ୟାରେଜ୍ କରିଦେଇଥିଲି। ମ୍ୟାରେଜ୍ ହେଇଗଲା ମୋର। ତାପରେ ମ୍ୟାରେଜ୍ ସରିଲା। ତାପରେ ମ୍ୟାରେଜ୍ ସରିଲା ପରେ ପିଲାଙ୍କର ଇଏ ନେଇକି ତ ବ୍ୟସ୍ତ ହେଇଗଲି। କହିଲି ଆପଣଙ୍କୁ ଯେ ପିଲାଙ୍କୁ ନେଇକିରି ମୁଁ ବ୍ୟସ୍ତ ହେଇଗଲି, ପିଲାଙ୍କର ପଢ଼ାଶୁଣା ସବୁଟା ଦେଖିବାକୁ ପଡ଼ିବ। ତାପରେ ଏପଟ ସେପଟ ଆମେ କାଲକାଟାରେ କେତେବେଳେ ରହିଲୁ, କେତେବେଳେ ଓଡ଼ିଶାରେ ଗଲୁ, କାରଣ ହଜବେଣ୍ଡ ଜବ୍ ଛାଡ଼ିଦେଲେ। କେତେବେଳେ ତାଙ୍କର କନଷ୍ଟ୍ରକ୍ସନ୍ ବିଜନେସ୍ କେତେବେଳେ ଏପଟେ ହୁଏ, ମାନେ କାଲକାଟାରେ ହୁଏ, ତ କେତେବେଳେ ଓଡ଼ିଶାରେ ବି ହୁଏ। ତ ସେଥିପାଇଁ ଆମକୁ ମାନେ ଗୋଟେ ଜାଗାରେ ରହିକିରି ସବୁ କିଛି କଲୁ, ପଛରେ କଲୁ, କିନ୍ତୁ ଫାଷ୍ଟ ତ ବହୁତ ଏପଟ ସେପଟ ହେଇଛୁ ଆମେ। ତେଣୁକରି ମୁଁ ପଢ଼ାଶୁଣା ଆଉ କରିପାରିଲିନି। ଘରେ ବି ମୋତେ ସମସ୍ତେ ବାଧ୍ୟ କରୁଥିଲେ, କିନ୍ତୁ ମୁଁ କହିଲି ଛାଡ଼, ମୁଁ ଆଉ କରିବିନି। ତାପରେ ମୁଁ ମୋର ଘରେ ବ୍ୟସ୍ତ ରହିଗଲି, ପିଲା ଛୁଆଙ୍କୁ ନେଇକି ରହିଗଲି। ବର୍ତ୍ତମାନ ମୋ ଛୁଆ ପିଲା ବହୁତ ବଡ଼ ହେଇଗଲେଣି ବି। ମୋତେ ଘରେ କହିଲେ ସମସ୍ତେ ଯେ ତୁମେ ଗୋଟେ ଭିଡ଼ିଓ ବନାଅ, କାରଣ ତୁମକୁ ସମସ୍ତେ ଫେସବୁକ୍ରେ ତୁମ ସାଙ୍ଗମାନେ ସବୁ କହୁଛନ୍ତି ଯେ ତୁମେ କ'ଣ କରୁଛ, ଡେଲିକା ରୁଟିନ୍ କ'ଣ, ଏମିତି ସ୍ମାର୍ଟ କେମିତି, ଆଉ କେମିତି ତୁମେ ୟୋଗା ଫୋଗା କେମିତି କରିପାରୁଛ, ନିଜକୁ ଟାଇମ୍ ଦେଇପାରୁଛ, କେମିତି ମେଣ୍ଟେନ୍ କରିକି ରହି ମାନେ ରହିବାକୁ କେମିତି ଟାଇମ୍ ଦେଇପାରୁଛ। ଆଉ ଆଗେ ଯାଇକି ବି ଆପଣ ମୋ ଭିଡ଼ିଓରେ ଦେଖିବେ ମୁଁ କେମିତି ମାନେ ମୋ ଲାଇଫ୍ରେ କେମିତି ଚଳୁଛି, କେମିତି କ'ଣ କେୟାର ନେଉଛି, କେମିତି ପିଲାଙ୍କର କେୟାର ନେଉଛି, କେମିତି ମୋ ନିଜର କେୟାର ନେଉଛି, ସବୁ କଥା ବି ଦେଖିପାରିବେ। ଆଉ ଫାଷ୍ଟ ଭିଡ଼ିଓ, ତେଣୁକରି ମୋର ବେଶୀ ବେଶୀ କେମିତି ଗୋଟେ ଛାତି ଭିତରଟା ଧକ୍ ଧକ୍ ଟାଇପ୍ର ହେଉଛି। ଆଚ୍ଛା, ପଛରେ ମୁଁ ଆପଣଙ୍କ ସାଙ୍ଗରେ ଆହୁରି ବିଷୟରେ ଜାଣିବି। ଆପଣ ମୋ ସାଥିରେ ଆଗେ ଗଲେ ଆଉ ବହୁତ କିଛି ଜାଣିପାରିବେ। ଆପଣଙ୍କ ଆଶୀର୍ବାଦ ସହଯୋଗ ବି ଦରକାର, କାରଣ ଏଇଟା ଚ୍ୟାନେଲଟା ମୋର ବହୁତ ଛୋଟ ଚ୍ୟାନେଲ। ଏ ଚ୍ୟାନେଲଟାକୁ ଆମକୁ ହିଁ ଆପଣମାନଙ୍କ ଆଶୀର୍ବାଦରେ ମାନେ ଟିକେ ଗ୍ରୋଇଂ କରିକି ଛୋଟ ଚ୍ୟାନେଲଟାକୁ ବଡ଼ ତ ଆପଣମାନଙ୍କ ଆଶୀର୍ବାଦ ସହଯୋଗ ବି ନାହିଁ କରିପାରିବିନି, ମୁଁ କିଛି ବି କରିପାରିବିନି। ତ ଘରେ ବସି ବସିକି ଚିନ୍ତା କରୁଥିଲି, କିଛି ତ ଗୋଟେ କରିବି, କିଛି ତ ଜୀବନରେ ଗୋଟେ କରିବି। ହାଉସ୍ ୱାଇଫ୍ ହେଇକିରି ବୋର୍ ଲାଗିଲାଣି ମୋତେ। ତ ଆସିଛେ ତ ଦିନେ ନା ଦିନେ ଯିବା, ଯେମିତି ହେଲେ ସମସ୍ତେ ଯିବା, କିଛି ତ ଗୋଟେ କାହାର କାମରେ ଆସିପାରିବି, କିଛି ତ କରିପାରିବି। ତେଣୁକରି ମୋତେ ମୁଁ କହିଲି ନାଇଁ, ମୁଁ ଚ୍ୟାନେଲଟେ ଖୋଲେ। ତ ଏଇ ଚ୍ୟାନେଲଟିକୁ ଯଦି, ଏଇ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗୁଥିବ କି ମୋ ଚ୍ୟାନେଲଟା ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଏଇ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଟୋଟାଲି ହିଁ ଭୁଲିବେନି। ରହୁଛି, thank you, Jay.